ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବାତ୍ୟା ଫନି ପାଇଁ ସଜାଗ ହେଲାଣି ପ୍ରଶାସନ। ବିଜେଡି ମହିଳାମାନଙ୍କୁ ବିଜେଡି କର୍ମୀ ଓ ନେତାଙ୍କର ଗାଳିଗୁଲଜ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ଫନି ପାଇଁ ସଜାଗ ହେଲାଣି ପ୍ରଶାସନ। ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ତତ୍ପର ହୋଇଛନ୍ତି ସରକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ଆୟୋଜିତ ବୈଠକରେ ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ସାମୁଦ୍ରିକ ଝଡ଼ ଫନି ମୁହାଁଇବାରେ ଲାଗିଛି। ଏହି ବାତ୍ୟା ଉଗ୍ର ରୂପ ଧାରଣ କରିବାର ଆଶଙ୍କା ଥିବାରୁ ବିପୁଳ ଧନ ସମ୍ପତ୍ତି କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ଅଞ୍ଚଳରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ଫନିକୁ ନେଇ ସାଧାରଣରେ ଭୟ ସଞ୍ଚାର ହୋଇଛି। ଫଳରେ ପଟ୍ଟାମୁଣ୍ଡାଇ ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦାଙ୍କ ନିଦ ହଜିଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓ ପବିତ୍ର ମୋହନ କାନୁନଗୋ ଓ ତହସିଲଦାର ଶରତ କୁମାର ଗିରିଙ୍କ ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଅପରାହ୍ନରେ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ବୈଠକରେ ବାତ୍ୟା ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିଡିଓ କାନୁନଗୋ, ବ୍ଲକ ସହକାରୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ବେହେରା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ଜିଲ୍ଲାର 100ଟି ଗାଁର ପ୍ରାୟ 50,000 ଲୋକଙ୍କୁ ଗୁରୁବାର ସନ୍ଧ୍ୟା ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବ ଜିଲ୍ଲା ପ୍ରଶାସନ। ବୁଧବାର ସନ୍ଧ୍ୟାରେ ଆୟୋଜିତ ଏକ ବୈଠକରେ ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ କୁମାର ଜେନା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରଦୀପ କୁମାର ଜେନା କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଥିବା ଚିଙ୍ଗୁଡ଼ି ଘେରି ଶ୍ରମିକ, ମଇଁଷିଆଳମାନଙ୍କୁ ଠାବ କରି ସ୍ଥାନାନ୍ତର କରାଯିବ। ତେବେ ସ୍ଥାନାନ୍ତର ସମୟରେ ବୃଦ୍ଧ, ଗର୍ଭବତୀ ଓ ଭିନ୍ନକ୍ଷମମାନଙ୍କୁ ଗୁରୁତ୍ୱ ଦିଆଯିବ। ଅନ୍ୟପକ୍ଷରେ ବାତ୍ୟା ଦୁର୍ଗତଙ୍କ ପାଇଁ ଯଥେଷ୍ଟ ପରିମାଣରେ ଖାଦ୍ୟ ସାମଗ୍ରୀ ରହିଥିବା ବେଳେ କଳାବଜାରୀଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ଉଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ାରେ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ, ବିଦ୍ୟାଳୟ ଗୃହଗୁଡ଼ିକୁ ଆଦି ଖାଲି କରାଯାଉଛି। ଏଥିସହ ରିଲିଫ ସାମଗ୍ରୀ, ପଲିଥିନ୍, ଶୁଖିଲା ଖାଦ୍ୟ, ପାନୀୟ ଜଳ ଆଦି ମହଜୁଦ ରଖାଯାଉଛି। ତଳିଆ ଅଞ୍ଚଳ ବାସିନ୍ଦାମାନଙ୍କୁ ଉଦ୍ଧାର କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଶିଶୁ, ବୃଦ୍ଧା, ବୃଦ୍ଧ, ରୋଗୀ, ଅସହାୟ ମହିଳା, ଭିନ୍ନକ୍ଷମମାନଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ପାଇଁ ପଦକ୍ଷେପ ନିଆଯାଉଛି। ପଟ୍ଟାମୁଣ୍ଡାଇ ବ୍ଲକର 31 ପଞ୍ଚାୟତର ବିଭିନ୍ନ ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ କର୍ମଚାରୀଙ୍କୁ ଏଥିରେ ନିୟୋଜିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ କୁହାଯାଇଛି। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ରହି ଲୋକଙ୍କୁ ସାହାଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ବିଡିଓ କାନୁନଗୋ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମର ଫନି ବାତ୍ୟାଟି ଆସୁଛି, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତ ଯାହା ପ୍ରସ୍ତୁତି କରାଯାଇଛି, ତେବେ ତାକୁ ଆଉ ଟିକେ କ୍ରିୟାନ୍ୱୟନ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ଦୁଇ ଜଣ ସିନିୟର ଅଫିସର ଆସିଛୁ। ମୁଁ ଏବଂ ହେମନ୍ତ ପାଢ଼ୀ, ଆମର ଆଡ଼ିସନାଲ୍ ସେକ୍ରେଟାରୀ ଜିଏ ଡିପାର୍ଟମେଣ୍ଟ, ଆମେ ଦୁଇ ଜଣ ମଧ୍ୟ ଆସିଛୁ। ଆଉ ଆଜି ଆମେ ଆସିବା ପରେ ଜିଲ୍ଲା ଅଧିକାରୀମାନଙ୍କ ସହିତ, ବ୍ଲକ ବିଡ଼ିଓ ମାନଙ୍କ ସହିତ ଏବଂ ରାଜନଗର ଏବଂ ମହାକାଳପଡ଼ାର ସିଲେକ୍ଟେଡ଼ ଯେଉଁମାନଙ୍କୁ ଜନସାଧାରଣ ଜନପ୍ରତିନିଧି ଆସିଥିଲେ, ତାଙ୍କ ସହିତ ଆମେ ବୈଠକ କରିଥିଲୁ। ସେଠି ତିନି ଚାରୋଟି ଜିନିଷ ଉପରେ ଆମେ ବେସିକ୍ ଧ୍ୟାନ ଦେବା ପାଇଁ ଆମେ ଉପଦେଶ ଦେଇଛୁ, ତା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଗୋଟିଏ ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ଆମକୁ ଇମିଡ଼ିଏଟଲି ଇଭାକୁଏସନ୍ କରିବାକୁ ପଡ଼ିବ ଏବଂ ବିଡ଼ିଓ ମାନେ, ତହସିଲଦାର ମାନେ, ଜିଲ୍ଲାପାଳ ତାଙ୍କର ଗୋଟେ ଲିଷ୍ଟ କରିଥିଲେ କିଛି ଗାଁ ଭଲନେରେବୁଲ୍ ଭିଲେଜ୍। ତାକୁ ମଧ୍ୟ ମୁଁ ଆମର ଜଳସମ୍ପଦ ବିଭାଗ ତରଫରୁ ଆମର ଯେଉଁ ଏମ୍ବାଙ୍କମେଣ୍ଟ ମ୍ୟାପିଂ ହେଇଛି, ତା ସହିତ ମୁଁ ଆଜି ତାକୁ ମିଳାଇଥିଲି ଏବଂ ପାଖାପାଖି 100ଟି ଗାଁରେ ଇଭାକୁଏସନ୍ କରିବାର ଆବଶ୍ୟକତା ଅଛି ଏବଂ ଜିଲ୍ଲାପାଳଙ୍କୁ, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଆସନ୍ତାକାଲି ସନ୍ଧ୍ୟା ପୂର୍ବରୁ ସମସ୍ତଙ୍କୁ ସେମାନେ ଇଭାକୁଏଟ୍ କରି ରଖିବେ କେଉଁଠି।
କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କର ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପୀରହାଟ ଅଞ୍ଚଳରେ ଥମୁନି ମଦ ମୃତ୍ୟୁ ଘଟଣା। ବିଜେଡି ମହିଳାମାନଙ୍କୁ ବିଜେପି ନେତା ଓ କର୍ମୀମାନେ ଗାଁରେ ପଶି ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। 20ରୁ ଉର୍ଦ୍ଧ୍ୱ ମହିଳା ପୀରହାଟ ଫାଣ୍ଡିରେ ଦ୍ୱାରସ୍ଥ ହୋଇ ସୁରକ୍ଷା ପାଇଁ ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ପୀରହାଟ ଅଞ୍ଚଳରେ ମଦ ମୃତ୍ୟୁ ଘଟଣା ଥମି ନଥିବା ବେଳେ ସମ୍ପ୍ରତି ବିଜେଡି ମହିଳାମାନଙ୍କୁ ବିଜେପି ନେତା ଓ କର୍ମୀମାନେ ଗାଁରେ ପଶି ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗୁରୁବାର ମଧ୍ୟାହ୍ନରେ 20ରୁ ଉର୍ଦ୍ଧ୍ୱ ମହିଳା ପୀରହାଟ ଫାଣ୍ଡିରେ ଦ୍ୱାରସ୍ଥ ହୋଇ ସୁରକ୍ଷା ଦାବି କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ନିର୍ବାଚନ ସମସ୍ତ ବିଜେପି, କଂଗ୍ରେସ ଓ ବିଜେଡି କର୍ମୀମାନେ ମଦ ପିଉଥିବା ଏବଂ ସେଥିରୁ ଏହି ଅଞ୍ଚଳର 5 ଜଣ ମୃତ୍ୟୁବରଣ କରିଥିବା ଏବଂ 20 ଜଣ ଗୁରୁତର ହୋଇଥିବା ବେଳେ ବିରୋଧୀ ବିଜେପି କେବଳ ବିଜେଡିକୁ ଆକ୍ଷେପ କରିଚାଲିଛି ଏବଂ ନେତାଙ୍କ ପରିବାର ମହିଳାମାନଙ୍କୁ ଗାଁରେ ପଶି ଗାଳିଗୁଲଜ କରିବା ସହ ରାତିରେ କବାଟକୁ ଧକ୍କା ମାରୁଥିବା ଓ ଟେକା ପଥର ଫିଙ୍ଗୁଛନ୍ତି ବିଜେପି ନେତା ଓ କର୍ମୀ। କେବଳ ସେତିକି ନୁହେଁ, ପୀରହାଟ ବଜାରକୁ ମହିଳାମାନେ କୌଣସି କାର୍ଯ୍ୟରେ ଆସିଲେ ଅଶାଳୀନ ବ୍ୟବହାର କରୁଥିବା ଏବଂ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଏହି ମହିଳାମାନେ ଅଭିଯୋଗ କରିଛନ୍ତି।
ଫାଣ୍ଡିକି ଆସିଛୁ, ବିଜେପି ବାଲା ଆମ ଘର ପାଖରେ ଗାଳି ଗୁଲଜ କରୁଛନ୍ତି ଆଉ କହୁଛନ୍ତି ଶଙ୍ଖ ଭାଙ୍ଗିଦେଲା, ଶଙ୍ଖା ସିନ୍ଦୁର, ଏମିତି ମନମୋହନ ସାମଲ ଆଉ ଭୋଳାନାଥ ଜେନା ଆଉ ବୁଢ଼ା ନାୟକ ଏମିତି ସବୁ ଗାଳି ଗୁଲଜ କରୁଛନ୍ତି। ଆମେ ରହିପାରୁନୁ ଘର ପାଖରେ। ଆଉ
ଏଇଭଳି କରି ଦୁନିଆ ବେଜିତ କରୁଛି ଆମକୁ। ଆମେ ଫେରେ ରାସ୍ତାରେ ଚାଲିବୁ ତ? ଆମର ନିହାତି ଆବଶ୍ୟକ ସେମାନଙ୍କୁ ଆରେଷ୍ଟ କରନ୍ତୁ। ଭୁଆ ଜେନା, ମହେନ୍ଦ୍ର ପାଢ଼ୀ ଏଇମାନେ ବେଶୀ ଆଗକୁ ଆସୁଛନ୍ତି।
ନିରଜ ନାୟକ।
ନିରଜ ନାୟକ, ଏଇମାନେ ଆଗକୁ ବେଶୀ ଆସୁଛନ୍ତି। ଆଉ ବଜାର ଉପରେ ସେଠି ରାମ ଆଉ ମହେନ୍ଦ୍ର ବାଡ଼ି ଠେଙ୍ଗା ଧରି ଛିଡ଼ା ହେଇଛନ୍ତି, ଆମ ଛୁଆ ପିଲାଙ୍କୁ ପିଟିବେ, ମାରିବେ ବୋଲି।
କହୁଛି, ମୋ ଭାଇ ଗୋଟେ ପିଏସ୍ ମେମ୍ବର, ସେ ଆଜି ଭୁବନେଶ୍ୱରରେ ପଡ଼ିଛି। ମୁଁ ବି ସେଠି ଥିଲି। ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ହଉ, କିଏ ତ କାହାର କି ମଦ ଦେଇନାହାନ୍ତି। ସମସ୍ତେ ବ୍ୟକ୍ତିଗତ ଭାବରେ ଇଲେକ୍ସନରେ ମଦ ଖାଇଛନ୍ତି। କିନ୍ତୁ ଏଇ ଯେଉଁ କେତେ ଜଣ, 8-10 ଜଣଙ୍କ ନାଁ ଆମେ ଏଫଆଇଆର୍ ଲେଖିଛୁ, ସେମାନେ ଏତେ ଉତ୍ପାତ ହେବାର କାରଣ କ'ଣ? ସେଇମାନେ ଆମକୁ କାରଣ ଦର୍ଶାନ୍ତୁ।
ସୁରକ୍ଷା ଜଣେ ଗୋଟେ ପାଥି।
ସିଏ ଯଦି କାରଣ ଆମର ଯୋଉ ଫାଣ୍ଡିବାଲାଙ୍କୁ ନ ଦର୍ଶାଇବେ, ତାହେଲେ ଆମେ ଆକ୍ସନ ନେବୁ ତାଙ୍କ ଉପରେ। ସିଏ ଗାଳି ଦଉଛନ୍ତି, ଆମେ ବାଡ଼େଇବୁ। ୟା ପରେ ସିଏ ଯଦି ଗାଳି ଦେବେ ଆମକୁ, ରାସ୍ତାଘାଟର ଆମ ଛୁଆ ପିଲାଙ୍କୁ କି ଆଉ କାହାକୁ ଗାଳି ଦେବେ, ମୁଁ ତାକୁ ବାଡ଼େଇବି। ଆଉ
ଏଭଳି ଘଟଣା ସାରା ଆମର ଧର ତିନି ଦଳର ଲୋକ, ବିଜେଡ଼ି, ବିଜେପି, କଂଗ୍ରେସ। କିନ୍ତୁ ବିଜେପି ବାଲା ମଦ ପିଇଛନ୍ତି, ଭୋଟ ଦେଲେ। ବିଜେଡ଼ି ବାଲା ବି ମଦ ପିଇକି ଭୋଟ ଦେଲେ, କଂଗ୍ରେସ ବାଲା ବି ମଦ ପିଇକି ଭୋଟ ଦେଲେ। କିନ୍ତୁ ଇଏ ଯେଉଁ ଦୁଇ ଦଳର ଲୋକ ନ ମରିବା ସତ୍ତ୍ୱେ ବିଜେଡ଼ି ଦଳର ଲୋକ ମରୁଛନ୍ତି। ଆମର ଆଶଙ୍କା ଯେ ସେଇମାନେ ହିଁ ଆଗରୁ କାରସାଦି କରିକି ମଦ ଛାଡ଼ିଛନ୍ତି। ଆମର ମଦର ବି ବିଷ
ମଦର ବିଷ ଦେଇ
କୋଉମାନେ?
ବିଜେପି ଖାସ କରି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଫନିକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। କିପରି ଭାବେ ସେମାନେ ସାମ୍ନା କରିବେ, କେତେ ମାତ୍ରାରେ ଭୟଭୀତ ଅବସ୍ଥାରେ ରହିଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି, ଜାଣିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି କେନ୍ଦ୍ରାପଡ଼ାର ଷଣ୍ଡକୁଦ ବସ୍ତିରେ। ଆସନ୍ତୁ ସିଧାସଳଖ କଥା ହେବା।
ଏବେ ଆମେ ଆସି ପହଞ୍ଚୁ ପାରାଦୀପ ଷଣ୍ଡକୁଦ ବସ୍ତିରେ। ଯେ ଫନି ଆସୁଛି, ଆତଙ୍କିତରେ ରହିଛନ୍ତି ବସ୍ତି ବାସିନ୍ଦା। ଏ କହିବା ଆଉ ଗୋଟେ କଥା ହେଉଛି, ପ୍ରଶାସନ ସଜାଗ ରହିଛି ସତ। ଆଜି ଏନ୍ଡିଆର୍ ଟିମ୍ ଆସିକିରି ବସ୍ତିରେ ବୁଲିକିରି ସୂଚନା ଦେଇଛି ଯେ ଆପଣ ନିରାପଦ ଜାଗାକୁ ପଳାଇ ଚାଲନ୍ତୁ। ତା ସହିତ ପ୍ରଶାସନ ବି ଆସିକିରି ମାଇକ୍ ଲଗେଇକିରି ତାର ପ୍ରଶାସନ ତାର ବାର୍ତ୍ତା ଦେଉଛି, ନିରାପଦ ଜାଗାକୁ ପଳାଇ ଚାଲନ୍ତୁ। ପ୍ରଶାସନ ସଜାଗ ରହିଛି, ରନ୍ଧା ଖାଦ୍ୟ ସହିତ ତାର ଶୁଖିଲା ଖାଦ୍ୟ ବି ରଖିଛି। ଆଉ ଯଦି କହିବା, ସ୍ଥାନୀୟ ବାସିନ୍ଦାମାନଙ୍କୁ କହିଛି ନିଜର ଜିନିଷ, ଦାୟିତ୍ୱମାନ ଜିନିଷକୁ ବାନ୍ଧି ଦିଅନ୍ତୁ, ନିଜ ନିଜ ସ୍ଥାନକୁ ଛାଡ଼ିକିରି ଉଚ୍ଚ ସ୍ଥାନକୁ ପଳାଇ ଯିବା ପାଇଁ। ଯଦି ଆମେ ବସ୍ତି ବାସିନ୍ଦାକୁ ପଚାରିବା, ବୁଝିବା କାହିଁକି ବସ୍ତି ଛାଡ଼ି ନାହାନ୍ତି, ଯେ ପାଗ ଚେଞ୍ଜ ହେଇଲାଇ, ବର୍ଷା ଟୁବୁରୁ ଟୁବୁରୁ ସକାଳୁ ହୋଇଛି। ଆମ ପାଖରେ ଏବେ ଅଛନ୍ତି ବସ୍ତି ବାସିନ୍ଦା ହିସାବରେ ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ଆଜି ଯେଉଁ ଫନି ଆସୁଛି, ଆପଣଙ୍କ ସମୁଦ୍ର ପାଖରୁ 400 ମିଟର ଦୂରରେ ଅଛନ୍ତି, ଆପଣଙ୍କୁ ଭୟ ଭିତରେ ଲାଗୁଛି? ଯଦି ଓଡ଼ିଶା କମ୍ପୁଛି କହିବାକୁ ଗଲେ କ'ଣ ଆପଣଙ୍କୁ ଲାଗୁଛି?
ମୋ ନାଁ କ୍ଷୀରଦ ମାଦେଳି, ମୁଁ 19 ନମ୍ବର ୱାର୍ଡ଼ରୁ କହୁଛି। ଯେ ଆମେ ତ ଜାଣିଛୁ ଯେ ପ୍ରଶାସନ ବି ଆସୁଛି, କିନ୍ତୁ ଆମେ ଗଲେ କ'ଣ କରିପାରିବୁ? ଆମର ଗୋରୁ ଗାଈ ଜନ୍ତୁ ଛାଡ଼ିକି ଆମେ ଭୟରେ ଯାଇପାରୁନୁ। ଆମେ କାହିଁ ଯାଇପାରୁନୁ? ଏଣେ ଭୟରେ ଯଦି ଆମେ ଗଲେ ଆମ ଗୋରୁ ଗାଈ ମରିଯିବେ। କୌଣସି ସରକାର, କୌଣସି ପ୍ରଶାସନ ଆମର କେବେ ଦିନେ ଖବର ବୁଝିନି। ତିନି ତିନିଟା ବାତ୍ୟା ଆମେ ଚାରି ଚାରିଟା ଫେସ୍ କରିଛୁ, 99କୁ ଫେସ୍ କରିଛୁ, କିନ୍ତୁ କେବେ ଆମର କଥା ବୁଝିନି। ଆମେ ସେଥିପାଇଁ ବର୍ତ୍ତମାନ ଯାଇପାରୁନୁ।
ପ୍ରଶାସନ ତାର ଆସୁଛି, ମାଇକ୍ ବୁଲାଉଛି, କିନ୍ତୁ ଆମେ ଯେତିକି ଯେ ଜାଣିଛୁ, ଏଠିକାର ଯେଉଁ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ସେ ଏବେ ବି ତାଙ୍କୁ ଆମେ ବୁଝାଉଛୁ ତୁମେ ଯାଅ, ସେ କହୁଛନ୍ତି ଆମେ ସେଠି ଗଲେ ଆମକୁ ପାଣି ଟୋପାଏ ଦେଉନାହାନ୍ତି, ଆମେ କାହିଁକି ସେ ଜାଗାକୁ ଯିବୁ? ବରଂ ଏଇଠି ତ
ଯଦି ଆଉ ଗୋଟେ କଥା ଯଦି କହିଛନ୍ତି, ପ୍ରଶାସନ ଏଠାରେ ପାଣି ମୁନ୍ଦାଏ ବି ଦେଉନାହାନ୍ତି। ଯଦି କହିବା ପ୍ରଶାସନ ସଜାଗ ରଖିଛି, ତା ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ବି ରଖିଛି, ପ୍ରଶାସନର ରେଡ଼ି ଅଛି। ଆପଣ କ'ଣ କହିବେ? ପ୍ରଶାସନ ଆପଣଙ୍କୁ ଡାକୁଛି, କାହିଁକି ଆପଣ ଯିବାକୁ ଚାହୁଁନାହାନ୍ତି? ଆପଣ କାହିଁକି ନିରପଦରେ ଆପଣ ଅଛନ୍ତି ଏ ବସ୍ତିରେ?
ଆମର କହିବା କାରଣ ହେଉଛି, ଆମେ କେତେଟା ବାତ୍ୟା ଏମିତି ଗଲୁଣୁ, କିନ୍ତୁ କୌଣସି ଆମକୁ ମିଳିନି କିଛି। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। 1999 ବାତ୍ୟାରେ ଆମେ ଯାଇଥିଲୁ, କୌଣସି କିଛି ବି ମିଳିଲାନି, ପାଣି ବି ମିଳିଲାନି, ଆମେ ସେଠୁ ଫେରିକିରି ଆସିଲୁ। ଆଉ ଏବେ ଯେଉଁ ବାତ୍ୟା, ଆମେ ବହୁତ ଭୟ ଭିତରେ ଏଠି ରହୁଛୁ। କିନ୍ତୁ ବହୁତ ଆମର ଷଣ୍ଢଗୁରୁ ଏରିଆରେ ବହୁତ 15,000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, କିନ୍ତୁ ବହୁତ ଭୟ ଭିତରେ ରହୁଛୁ ଆମେ। କୌଣସି ଆମର ସ୍ଥିତି ନାହିଁ କି ପ୍ରଶାସନ ଆସିପାରୁନାହାନ୍ତି ଏ ଜାଗାକୁ। ପ୍ରଶାସନ ବାତ୍ୟା ତଳି ବି କରିପାରୁନାହାନ୍ତି।
ପ୍ରଶାସନ ତେବେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ କରିନାହାନ୍ତି। ପ୍ରତିଶ୍ରୁତି ଦେଇଥିଲେ, ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଲୋକଙ୍କ ସେଟା ରାଗ ରହିଛି। ତା ସହିତ ଦେଖିବାକୁ ଗଲେ ଯଦି କହିବା 99 ମସିହା ବାତ୍ୟା କଥା, ଯଦି 99 ମସିହା ବାତ୍ୟାରେ ଏଠାରେ କ୍ଷୟକ୍ଷତି ହେଇଥିଲା, ସେଇ ଗୁରୁବାର ପଡ଼ିଥିଲା, ଅକ୍ଟୋବର 29 ତାରିଖ ହେଇଥିଲା। ଆଜି 2019 ହେଇଛି, ସେଇ ଗୁରୁବାର ପଡ଼ିଛି। ଯଦି କହିବା ଆଉ ଜଣେ ମା ଅଛନ୍ତି ଆମ ପାଖରେ, ସିଧାସଳଖ ମାଆଙ୍କୁ ପଚାରିବା। ମା, କେତେ ଆପଣ ସୁରକ୍ଷିତ ଅଛନ୍ତି? ଆପଣ ପିଲା ଛୁଆ ନେଇକି ରହୁଛନ୍ତି ଏଠାରେ, କେତେ ସୁରକ୍ଷିତ ଅଛନ୍ତି ଆପଣ? କ'ଣ କହିବେ ତା ଉପରେ କୁହନ୍ତୁ।
ଗଲେ ଆମକୁ ସେଠି ଭାରି ଅସୁବିଧା, ଗଣ୍ଡାଏ ଖାଇବାକୁ ଦେବେନି ନା ପାଣି ଟୋପା ସହିତ ପିଇବାକୁ ଶୋଷ କଲେ ଯେଉଁ ଅସୁବିଧାରେ ରହିଛୁ।
ଏବେ ତ ପ୍ରଶାସନ ତମ ପାଇଁ ସଜାଗ ରଖିଛି, କ'ଣ ପାଇଁ ଆପଣ ଯିବାକୁ ଚାହୁଁନାହାନ୍ତି? ଯାହା କହୁଛନ୍ତି। ଆଉ ଜଣେ ବି ଆମ ସାଙ୍ଗରେ ଗୋଟେ ଭାଇ ଅଛନ୍ତି। ଯଦି କହିବା ଆପଣ ଯଦି ଯୁବ ହିସାବରେ ଯଦି କହିବେ, ପ୍ରଶାସନ ଏତେ ସଜାଗ କଲା ପରେ ବି ଯଦି ବୟସ୍କ ଲୋକ ଯଦି ନ ବୁଝିପାରୁଛନ୍ତି, ଆପଣ କ'ଣ ଚାହୁଁଛନ୍ତି? କେମିତି କ'ଣ ଆପଣଙ୍କ ସୁରକ୍ଷିତ ରହିଛନ୍ତି ନିଜେ ଅନୁଭବ କରୁଛନ୍ତି କି?
ଯେହେତୁ ଆମେ ଯାଦବ ସମ୍ପ୍ରଦାୟର ଲୋକ, ଆମର ଗୋରୁ ଗାଈ ମଇଁଷିଟି ଅଛି, ଆମେ ଏଠୁ ଯିବୁ। ପ୍ରଶାସନ ଆମକୁ ସୂଚନା ଦେଉଛି, ତୁମେ ଚାଲ, ଘର ଛାଡ଼ି ପଳେଇ ଚାଲ, ଉଚ୍ଚ ସ୍ଥାନ ଯିବ। ପ୍ରଶାସନକୁ ଆମେ ଗୋଟିଏ ପ୍ରଶ୍ନ, ଦୀର୍ଘ ଏଠି ହାରାହାରି 15ରୁ 16 ହଜାର ଲୋକ ବସବାସ କରୁଛନ୍ତି, 19 ବର୍ଷ ଭିତରେ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ବହୁତ ବାର ନିର୍ବାଚନ ଆସିଲେ ତଥାଗତ ମନ୍ତ୍ରୀ ଆସନ୍ତି, ଶିଳାନ୍ୟାସ କରନ୍ତି, ଇଟା ଖଣ୍ଡେ ବି ଯୋଡ଼ା ହେଇନି। ଆମର ଏ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ବସ୍ତି ବାସିନ୍ଦା ଏବେ ସିଦ୍ଧାନ୍ତ କରିଛୁ।
ଏବେ ଯେ ବାତ୍ୟା ଆସୁଛି, ଆପଣ ଯିବେ ନା ଯିବେନି?
ଆମେ ଆମର ଯେହେତୁ ଆମେ ଯାଦବ ସମ୍ପ୍ରଦାୟ ଲୋକ, ଗୋରୁ ଗାଈ ମଇଁଷି ଅଛି, ଆମେ ବିଚାର କରିବୁ ଗୋରୁ ଗାଈ କେମିତି ସୁରକ୍ଷିତ ରହିବେ। ଆମେ ସେ ଚିନ୍ତା କରୁଛୁ, କ'ଣ ଆଗକୁ କରିବୁ ଆମେ ଭାବୁଛୁ ବର୍ତ୍ତମାନ। ଆଉ
ଯାହା ଭାବୁଛନ୍ତି, ଯଦି ପାଗ ପରିବର୍ତ୍ତନ ହେଉଛି, ଆସ୍ତେ ଆସ୍ତେ ପାଗ ପରିବର୍ତ୍ତନ ହେଉଛି, ଯଦି କହିବା ସମୁଦ୍ରର ଢେଉ ବଢ଼ୁଛି, ତା ସହିତ ବର୍ଷା ଟିକେ ଟିକେ ଲାଗି ରହିଲା, ପବନ ବି ବେଗ ବଢ଼ୁଛି, ପ୍ରଶାସନ ସଜାଗ ରହିଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।